ଲଣ୍ଠନ ଭାଗ 6। ଲେଖକ ବ୍ଯଙ୍ଗକବିଆର୍ତ୍ତତ୍ରାଣମିଶ୍ର। ଅଜୁ ମୁହଁରୁ ଏସବୁ କଥା ଶୁଣିଲା ପରେ ପ୍ରଧାନ ବୁଢ଼ା ଟିକେ ଆଶ୍ୱସ୍ତି ଲାଭ କଲା। ଗାଁ ଲୋକମାନେ ମଧ୍ୟ ଅଜୁ କଥାରେ ସହମତି ପ୍ରକାଶ କଲେ। କିଛି ଲୋକ କହିଲେ, ଅଜୁ ଯାହା କହୁଛି ସବୁ ଠିକ୍ କହୁଛି। ସିଏ ଆମ ଗାଁର ପାଠୁଆ ପିଲା, ତାର ଏତେ ବୁଦ୍ଧି ଅଛି ବୋଲି ସେ ଆଜି ହାକିମ ହୋଇଛି। ପ୍ରକୃତରେ ଆମ ଗାଁରେ ଡାକ୍ତରଖାନା ନାହିଁ, ଭଲ ସ୍କୁଲଟିଏ ନାହିଁ, ପିଇବା ପାଇଁ ଶୁଦ୍ଧ ପାଣି ଟୋପେ ମିଳୁନି। ଗାଁର ରାସ୍ତାଘାଟ ଏତେ ଖରାପ ଯେ ଆମ୍ବୁଲାନ୍ସ ଆସିପାରିଲାନି ବୋଲି ସ୍ୱୟଂଘର ବୋହୂଟା ଅଧା ବାଟରେ ପ୍ରସବ କରିଦେଲା। କଅଁଳ ଛୁଆଟାକୁ ଧରି ସ୍ୱୟଂଘର ବୋହୂ କି ଅବସ୍ଥା ହୋଇଛି ତାହା ସମସ୍ତେ ଜାଣିଛେ। ଏସବୁ କଥା ଗାଁ ଲୋକମାନେ କୁହାକୁହି ହେଉଥିବା ବେଳେ ସେପଟୁ କିଏ ଜଣେ ଗର୍ଜନ କରି କହିଲେ, ହଁ ହଁ ହଁ, ଠିକ୍ କଥା। ଯଦି ଆମ ଗାଁରେ ଡାକ୍ତରଖାନାଟିଏ ସୁବିଧା ନଥାନ୍ତା, ତେବେ କ'ଣ ଯୁବକ ଅବସ୍ଥାରେ ସାମାନ୍ୟ ଟିକେ ଜ୍ୱର ପାଇଁ ଏକାଧିକ ପିଲା ମରୁଥାନ୍ତେ? ସବୁ କଥା ଶୁଣି ସାରି ଗାଁ ମୁଖିଆ କହିଲେ, ଅଜୁ ଆମର ଯାହା କହିଛି ସବୁ ଠିକ୍ କହିଛି ଯେ, ହେଲେ ଆମେ ଏବେ କ'ଣ କରିବା? ଆମ ନିଷ୍ପତ୍ତି ଆମ ହାତରେ। ସାଙ୍ଗେ ସାଙ୍ଗେ ଅଜୁ କହିଲା, ମୁଁ ତ ମୋର ଛୋଟ ବୁଦ୍ଧିରେ ଯାହା କହିବା କଥା କହିଲି, ଏଣିକି ଆପଣମାନେ କ'ଣ କରିବେ ବିଚାର କରନ୍ତୁ। ମୁଁ ଏବେ ଘରକୁ ଯାଉଛି। ଏହା କହି ଅଜୁ ସେ ସଭାସ୍ଥଳରୁ ବିଦାୟ ନେଲା। ଗାଁ ଲୋକମାନେ ଆଉ କରିବେ କ'ଣ? ଆଜିର ସଭାକୁ ଏଇଠି ସ୍ଥଗିତ ରଖାଗଲା। ଏତିକି କହି ଗାଁ ମୁଖିଆ ସ୍ଥଗିତ ରଖିଲେ। ଚିରାଚରିତ ଢଙ୍ଗରେ ଆଉ କେତେ ଦିନ ଏ ବିଷୟରେ ସଭା ବସିବ ବୋଲି କହି ମୁଖିଆ ଚାଲିଗଲେ। ମୁଖିଆ ଯିବା ପରେ ଝୁନୁ ବୋଉକୁ ତା ଲଣ୍ଠନ ଫେରେଇ ଦିଆଗଲା। ହେଲେ ଝୁନୁ ବୋଉ କିନ୍ତୁ ତା ଦୁଆର ମୁହଁରେ ବସି ସଭାର ସମସ୍ତ କଥା ଶୁଣୁଥିଲା। ମନେ ମନେ ଭାବୁଥାଏ, ଏ ଅଜୁ ଦିନେ ମୁଁ ଅନେକ କାହାଣୀ ଶୁଣେଇଛି, ଏ ଅଜୁକୁ ଦିନେ ମୁଁ ଅନେକ କାହାଣୀ ଶୁଣେଇଛି, ମୋ କୋଳରେ ବସେଇଛି, ମୋ କୋଳରେ ହସିଛି। ଝୁଣ୍ଟି ପଡ଼ିଲେ ମୁଁ ତା କ୍ଷତ ସ୍ଥାନରେ ଦୁବ ଘାସକୁ ମକଚି ମକଚି ଅନେକ ବାର ଲଗେଇ ଦେଇଛି। ନିଦ ଆସିଲେ ମୁଁ ତାକୁ ମୋ କାନି ପଣତରେ ବିଞ୍ଚି ବିଞ୍ଚି ଶୁଆଇ ଦେଇଛି। ଆহ, ଆଜି କି ଆନନ୍ଦ ମୋ ଅଜୁର! ବା ବା ବାରେ ଅଜୁ ବାহ, ତୁ ଆଜି କାମ ଖଣ୍ଡେ କରିକି ଦେଖେଇଲା ଭଳି ଦେଖେଇ ଦେଲୁ ରେ। ଏମିତି କିଛି ଭାବୁ ଭାବୁ ଝୁନୁ ବୋଉ ଆଖିରେ ଲୁହ ଆସିଯାଇଥାଏ। ଝୁନୁ ବୋଉକୁ ଲାଗିଥାଏ ସତେ ଯେମିତି ସେ ଆଜି ପେଟ ଭରି ଖାଇଛି। ସେତେବେଳକୁ ରାତି ପ୍ରାୟ 9ଟା ପାଖାପାଖି ହେବ। ଗାଁଟା ପୁରା ସୁନସାନ ଲାଗୁଥାଏ। ବୁଲା କୁକୁରଙ୍କ ବିକଟାଳ ରଡ଼ିରେ କାନ ଫାଟି ଯାଉଥାଏ। ଖାଇବାକୁ ଆଉ ଇଚ୍ଛା ହେଉନଥାଏ ଝୁନୁ ବୋଉର। ତଥାପି ପେଟ ଅଛି ମାନେ ଭୋକ ଅଛି। ପୁଣି ସେ ଅଧା ବଢ଼ା ଖାଦ୍ୟ କୁଆଣି ଇଚ୍ଛା ବିରୁଦ୍ଧରେ ଖାଇନେଲା ଝୁନୁ ବୋଉ। ବାସନକୁସନ ମଜାମଜି ସାରି ଫେରିଲା ତାର ଶୋଇବା ସ୍ଥଳକୁ। ଅଧା ଛିଣ୍ଡା ସପ ଖଣ୍ଡେ ପାରିଦେଇ ସାତ ସିଆଁ ଚାଦର ଖଣ୍ଡେ ଘୋଡ଼େଇ ହେଇ ଶୋଇଗଲା ଝୁନୁ ବୋଉ। ହେଲେ ଝୁନୁ ବୋଉକୁ ନିଦ ହଉଛି କୋଉଠି? ଯୁଆଡ଼େ ଅନେଇଲେ ତାକୁ ଖାଲି ଅଜୁ ଅଜୁ ଦିଶୁଛି। ବଡ଼ କଷ୍ଟରେ କଡ଼ ଲେଉଟେଇ ଲେଉଟେଇ ଲଣ୍ଠନର ଶିଖାକୁ ଅଳ୍ପ ଦବେଇ ଶୋଇଗଲା। ଖାଲି ଭାବୁଥାଏ, ରାତି ପାହୁ ପାହୁ ମୁଁ ଅଜୁ ସହ କଥା ହେବି। ପ୍ରିୟ ଶ୍ରୋତା ବନ୍ଧୁ, ଆଗକୁ ଦେଖିବା ଝୁନୁ ବୋଉ ଅଜୁ ସହିତ କ'ଣ କ'ଣ କଥା ହେଲା।